ଚର୍ଚ୍ଚାରେ ବଲିଉଡର ଯୋଡ଼ି ରଣବୀର ଆଲିଆ। ରଣବୀର ଓ ଆଲିଆ ବ୍ରହ୍ମାସ୍ତ୍ର ଫିଲ୍ମରେ ପ୍ରଥମ କରି ଏକାଠି କାମ କରିଛନ୍ତି। ଆଉ ପ୍ରଥମ ଥର ବକ୍ସ ଅଫିସରେ ଧମାଲ କରିଛନ୍ତି ମିଆଁ ବିବିଙ୍କ ଯୋଡ଼ି। ସିଲଭର ସ୍କ୍ରିନରେ ରଣବୀର ଆଲିଆଙ୍କ କେମିଷ୍ଟ୍ରି ଫ୍ୟାନ୍ସ ମାନେ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମଟି ଗତ ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ଯଦିଓ ଆୟନ ମୁଖାର୍ଜୀଙ୍କ ଫିଲ୍ମକୁ ନେଇ ବୟକଟ୍ ଟ୍ରେଣ୍ଡ ଚାଲିଛି, ଅନେକ ଲୋକେ ରଣବୀର ଆଲିଆଙ୍କୁ ବିରୋଧ କରୁଥିଲେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହୋଇଛି। 2 ଦିନରେ ୧୬୦ କୋଟିରୁ ଅଧିକ ଟଙ୍କା ରୋଜଗାର କରି ଚଳିତ ବର୍ଷ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ ଫିଲ୍ମ ପୁଷ୍ପା ଓ ପ୍ରଭାସଙ୍କ ବାହୁବଲି ଫିଲ୍ମର ରେକର୍ଡ ଭାଙ୍ଗିଛି ବ୍ରହ୍ମାସ୍ତ୍ର। ତେବେ ଫିଲ୍ମଟିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସିନେପ୍ରେମୀ। ଏବେ ବଲିଉଡରେ ଚାଲିଛି ବୟକଟ୍ର ଯୁଗ। ବହୁ ଫିଲ୍ମକୁ ବୟକଟ୍ କରିବା ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ ଜାରି ହୋଇଛି। ତେବେ ନିକଟରେ ଅମୀର ଖାନଙ୍କ ଲାଲ ସିଂ ଚଡ୍ଡା, ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଟ୍ରୋଲ ଚାଲିଥିଲା। ଏହାପରେ ଉଭୟ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଛି। ସେହିପରି ଫିଲ୍ମ ବ୍ରହ୍ମାସ୍ତ୍ର ବୟକଟ୍କୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଟ୍ରେଣ୍ଡ ଚାଲିଥିଲେ ମଧ୍ୟ ଫିଲ୍ମଟି ବଲିଉଡର ହାଇ ବଜେଟ୍ ଫିଲ୍ମ ଭାବରେ ରେକର୍ଡ କରିଛି। ତେବେ ଏଥିରେ ବହୁ ଦିଗ୍ଗଜ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି ଏବଂ ଏହା କେତେ କୋଟିର ବକ୍ସ ଅଫିସ ରେକର୍ଡରେ ସାମିଲ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।